ଅନ୍ଧାର ଉପରେ ଆଲୋକ ଓ ଅଜ୍ଞାନ ଉପରେ ଜ୍ଞାନର ବିଜୟ। ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଦୀପ ଓ ରଙ୍ଗୀନ ଆଲୋକମାଳାରେ ସଜେଇ ହେଉଛି ଗାଁଠୁ ସହର। ଦେଖିବା ଦୀପାବଳି ସମ୍ପର୍କିତ ଖବର। ଆଜି ଦୀପାବଳି, ଉତ୍ସବ ମୁଖର ଗାଁଠୁ ସହର। ଏହି ତିଥିରେ ପିତୃପୁରୁଷଙ୍କୁ ଆଲୋକ ଦେଖାଇ ତାଙ୍କ ଆଶୀର୍ବାଦ ନେବା ପରମ୍ପରା ରହିଛି। ସେହି ଉଦ୍ଦେଶ୍ୟରେ କରାଯାଇଥାଏ ପୟା ଶ୍ରାଦ୍ଧ। ପିତୃପକ୍ଷରେ ଯେଉଁମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିପାରିନଥାନ୍ତି, ସେମାନେ ଶ୍ରୀମନ୍ଦିରର 22 ପାହାଚରେ ପିଣ୍ଡଦାନ କରିବା ସହ ବ୍ରାହ୍ମଣ ଭୋଜନ କରାଇଥାନ୍ତି। ଆଉ ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ପିତୃପୁରୁଷଙ୍କୁ ଆଲୋକ ଦେଖାଇ ବିଦାୟ ଦେଇଥାନ୍ତି। ଚଳିତ ବର୍ଷ ସିଂହଦ୍ୱାର ପରିବର୍ତ୍ତେ ଉଚ୍ଛେଦ ହୋଇଥିବା ଏମାର ମଠ ଚକଡ଼ା ଅଞ୍ଚଳରେ ପୟା ଶ୍ରାଦ୍ଧ ପାଇଁ ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି।
ସମୟରୁ ଏଠାରେ ଅଗଣିତ ଓଡ଼ିଶାର ପୁରପଲ୍ଲୀରୁ ବିଭିନ୍ନ ଏବଂ ଭାରତବର୍ଷର ଛତିଶଗଡ଼, ରାୟଗଡ଼ ବିଭିନ୍ନ ସ୍ଥାନରୁ ମଧ୍ୟ ଲୋକମାନେ ଏଠି ପାବନ କ୍ଷେତ୍ରରେ ଆସି ପହଞ୍ଚନ୍ତି। ଆଜି ହିଁ ସେହି ପିତୃ ଉପାସନାର ଏକ ସର୍ବଶ୍ରେଷ୍ଠ ଦିବସ। ଦୀପଦାନ ଶ୍ରାଦ୍ଧ ଦ୍ୱାରା ଆଶୂନ୍ୟ କୃଷ୍ଣ ପ୍ରତିପଦ ଦିନ ପିତୃଲୋକମାନେ ପୁତ୍ରାଳୟକୁ ଆସିଥିଲେ ଏବଂ ଆଜି ହିଁ ସେହି ପବିତ୍ର ଅମାବାସ୍ୟା, କାର୍ତ୍ତିକ ଅମାବାସ୍ୟା। ଆଜି ପୁତ୍ରଗଣମାନେ ନିଜର ପିତୃଲୋକଙ୍କୁ ଆଶୀର୍ବାଦ ଲାଭ କରି ବ୍ରହ୍ମାଦେବ ବିଶ୍ୱଦେବା ସନକାଦି ସପ୍ତମନୁଷ୍ୟ ପିତୃପିତାମହ ପ୍ରପିତାମହ ଆଦି ମାତାମହ ପ୍ରମାତାମହ ଆଦିଙ୍କୁ ଦୀପଦାନ ଶ୍ରାଦ୍ଧ ଦେଇ ଆଲୋକ ଅନ୍ଧାରରେ ଆସିଥିଲ, ଆଲୋକରେ ଯାଅ, ପରିବାର ପ୍ରତି ଶୁଭଦୃଷ୍ଟି ଦିଅ, ଏହି ବାକ୍ୟ ଦେଇ ପ୍ରାର୍ଥନା କରିଥାନ୍ତି।
ପିତୃଲୋକଙ୍କୁ ଏଠି ଜଗନ୍ନାଥ ମନ୍ଦିର ପୁରୀ ହେଉଛି ଓଡ଼ିଶାର ପବିତ୍ର ଜାଗା। ସେଇ ଜାଗାରେ ସମସ୍ତେ ଆସନ୍ତି, ଓଡ଼ିଶାର ସବୁ ପ୍ରାନ୍ତରୁ ଆସିକିରି ଏଠି ଡାଙ୍ଗ ଦେଖା ବୋଲି କୁହାଯାଏ। ଏଠି ଭଗବାନ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ 22 ପାହାଚ ସାମ୍ନାରେ ଆମେ ସମସ୍ତେ ଭକ୍ତ ଆସିକିରି ଇଏ ପୂର୍ବପୁରୁଷଙ୍କୁ ଡାକୁ।
କେବଳ ଶ୍ରୀକ୍ଷେତ୍ର ନୁହେଁ, ଏକାମ୍ର କ୍ଷେତ୍ରରେ ବି ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରଦ୍ଧାଳୁମାନେ ପବିତ୍ର ପୁଷ୍କରିଣୀ ବିନ୍ଦୁସାଗରରେ ବୁଡ଼ ପକାଇବା ସହିତ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି। ପରେ ବିନ୍ଦୁସାଗରରେ ତିଳ ତର୍ପଣ କରିବା ସହ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି। ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି ଏକାମ୍ର କ୍ଷେତ୍ରକୁ। ଏଥିପାଇଁ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ପିତୃ ମୁଖ୍ୟ ଶ୍ରାଦ୍ଧ ହେଉଛି ପୟା ଶ୍ରାଦ୍ଧ। ବାପା ତିନି ପୁରୁଷ, ଅଜା ତିନି ପୁରୁଷ, ଆଉ ମା ତିନି ପୁରୁଷ, ଆଈ ତିନି ପୁରୁଷ, ଏମାନଙ୍କୁ ସବୁ ଡକାଯିବ। ଡକା ହେଇକି ତାଙ୍କୁ ସବୁ ଦୀପଦାନ କରାଯିବ। ଦୀପଦାନ ହେଇକି ତାଙ୍କୁ ଶ୍ରାଦ୍ଧ ଦିଆଯିବ। ଆଜି ହେଉଛି ମହାଳୟାର ଶେଷ ଦିନ, ଆଉ ନାହିଁ ମହାଳୟା, ଆଉ ନାହିଁ, ଆଜି ସରିଗଲା, ଆଜି ହେଉଛି ଶେଷ। ତେଣୁ ଆଜି ମହାଳୟା ତ ବର୍ତ୍ତମାନ ଚାଲିଛି, ତେଣୁ ସନ୍ଧ୍ୟାବେଳକୁ ଆପଣଙ୍କର ଚାଲିବ, ଆପଣଙ୍କର ଏଇ ବଡ଼ ବଡ଼ିଆ ଡକାଡକି ହେବ।
ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆହୁଏ, ସେଥିପାଇଁ ସକାଳୁ ଆମେ ଆସିକି ଏଠି ନନାଙ୍କ ପାଖରେ ସବୁ ଚାଉଳ, ଗୁଡ଼ ଆଉ ମହୁ, ଘିଅ, ଦୀପ, କଦଳୀ ଭୋଗ ପାଇଁ ଆଣିକି ଏଠି ପିଣ୍ଡ ଦିଆହୁଏ। ପୂର୍ବପୁରୁଷମାନଙ୍କୁ ଟିକେ ଦିଆହୁଏ। ଆଉ ପୟା ଡକା ହବ, କାଉଁରିଆ ଯୋଉ ଖାଡ଼ି ନେଇକି ଚଉରା ମୂଳେ ଭୋଗ ଦେଇ, ଦୀପ ଦେଇ ତାପରେ।
ଦୀପାବଳି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଲୋକର ପର୍ବ ଦୀପାବଳିର ଶୁଭ ଅବସରରେ ସମସ୍ତେ ମିଳିମିଶି ଉତ୍ସବ ପାଳନ କରିବାକୁ ଟ୍ୱିଟ୍ କରି ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି। ପ୍ରେମ ଓ ସହାନୁଭୂତି ସହ ସମସ୍ତେ ଦୀପାବଳି ପାଳିବା ଆବଶ୍ୟକ ବୋଲି ରାଷ୍ଟ୍ରପତି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ବି ଟ୍ୱିଟ୍ କରି ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ରାଜ୍ୟପାଳ ଗଣେଶୀ ଲାଲ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦୀପାବଳି ଅବସରରେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ଦୀପାବଳି ଓ କାଳୀପୂଜା ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଲୋକର ପର୍ବ ଆନନ୍ଦ ଉଲ୍ଲାସର ସହ ପାଳନ କରିବା ସହ ଆଖପାଖରେ ଥିବା ଅସହାୟ ଲୋକଙ୍କୁ ଖୁସି ବାଣ୍ଟିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୀପାବଳିକୁ ନେଇ ସବୁଠି ଉତ୍ସବର ପରିବେଶ। ଆଲୋକର ପର୍ବ ଦୀପାବଳିରେ ରଙ୍ଗୀନ ଆଲୋକମାଳାରେ ଝଲସିଛି ନୋଏଡାର ରାସ୍ତାଘାଟ। ତ୍ରିରଙ୍ଗା ରଙ୍ଗରେ ରଙ୍ଗୀନ ହୋଇଛି ରାସ୍ତା। ରାସ୍ତାକୁ ସୁନ୍ଦର ଭାବେ ଏଲ୍ଇଡି ବଲ୍ବରେ ସଜାଯାଇଛି। ନାରଙ୍ଗୀ, ଧଳା ଓ ସବୁଜ ରଙ୍ଗରେ ରାସ୍ତାକୁ ସଜାଯାଇଛି, ଯାହା ତ୍ରିରଙ୍ଗା ପତାକାର ଭ୍ରମ ସୃଷ୍ଟି କରୁଛି।
दिवाली रोशनी का त्यौहार। इस दिन लोग अपने घरों को दियों और लाइटों से रोशन करते हैं, जिससे उनके घरों का जो अंधेरा है वो दूर हो सके। इस बार नोएडा अथॉरिटी ने घरों के अंधेरों के साथ साथ जो शहर का अंधेरा है उसको दूर करने की भी कोशिश की है और इस बार सड़कों पर तिरंगा लाइट को यूज़ किया गया है। आप देख सकते हैं कि पूरी नोएडा शहर को तिरंगा लाइट से सजाया गया है और साथ-साथ त्योहारों में देशभक्ति की भावना भी लोगों में आए उसको लेकर ये यूज़ की गई है। तिरंगा लाइट्स लगाई गई हैं पूरे शहर में। ये जो लाइट है ये कम वाट की है, एलईडी लाइट है, जिसमें बिजली की जो बचत है बचत होगी और बिजली भी कम खर्च होगी। कैमरा पर्सन नरेश के साथ प्रीति श्रीवास्तव, न्यूज़ 18 दिल्ली।
दिवाली के लिए सबको अति अति शुभकामनाएं हैं। भारत से आतंकवाद जाएगा, दिवाली का संदेश यही है। मेरी जो बेटी है, मेरी पुत्री है, मेरी बहन है, मेरी माता है, उसकी अस्मिता के लिए किसी भी रावण का वध, किसी भी दुर्योधन का वध और उसके 100 भाइयों का वध उचित है।
ମୁଁ ଚାହିଁବି କି ସମସ୍ତେ ଦୀପାବଳି ଉତ୍ସବକୁ ପାଳନ କରନ୍ତୁ, କିନ୍ତୁ ନିଜେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ବାଣ ଫୁଟିଲା ବେଳେ କି ଅନ୍ୟାନ୍ୟ ସମୟରେ ସମ୍ପୂର୍ଣ୍ଣ ଭାବରେ ସତର୍କତା ଅବଲମ୍ବନ କରିବା ଦରକାର। ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଦୀପାବଳି ପାଇଁ। ଆଉ ଦୀପାବଳି ଉତ୍ସବ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ ନେଇକି ଆସୁ, ଖୁସିର ବର୍ଷ ନେଇକି ଆସୁ।
ଦୀପାବଳି ପାଇଁ ବାଣ ବଜାରରେ ବି ଜମିଛି ଭିଡ଼। 2 ଦିନ ଲଗାତାର ବର୍ଷା ଯୋଗୁଁ ବାଣ ବ୍ୟବସାୟ ଟିକେ ମାନ୍ଦା ପଡ଼ିଥିଲା, କିନ୍ତୁ ଆଜି ଶେଷ ଦିନରେ ଭଲ ବ୍ୟବସାୟ କରିବାକୁ ଲକ୍ଷ୍ୟ ରଖିଛନ୍ତି ବ୍ୟବସାୟୀ। ସୁରକ୍ଷା ଦୃଷ୍ଟିରୁ ଜନବସତିଠାରୁ ଦୂରରେ ବାଣ ଦୋକାନ ଖୋଲାଯାଇଛି। ଏଥିସହ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କରିବାକୁ ବି କୁହାଯାଇଛି। ଚଳିତ ଥର ବଜାରକୁ ଆସିଛି ନୂଆ ନୂଆ ଭେରାଇଟିର ବାଣ। ଖାସ୍ ପିଲାଙ୍କ ପାଇଁ ଡୋରେମନ୍, ପୋକେମନ୍, ସୁପରମ୍ୟାନ୍ ଓ ଖେଳଣା ବାଣ ଆସିଛି। ସେହିପରି କୁମ୍ପି, ଝରାବତୀ, ମ୍ୟୁଜିକାଲ ଚକ୍ରିର ବି ସବୁ ସମୟରେ ଚାହିଦା ରହିଛି। ଜଟଣୀ ବାଣ ବଜାରରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ, ତାଙ୍କ ପାଖକୁ ଯିବା। ସନ୍ତୋଷ, ଯଦି କହିବା ବର୍ତ୍ତମାନ ଧୀରେ ଧୀରେ ସମୟ ଯେତିକି ଗଡୁଛି ବାଣ ବ୍ୟବସାୟ ସେତିକି ମିଲିମିଲି ଚାଲିଛି ଏବଂ ଦୀପାବଳିରେ ଯୋଉ ବାଣ ଫୁଟେଇବାର ମଜା ସେ ପାଖେଇ ଆସୁଛି। ତ ବାଣ ବଜାରରେ ଆପଣ ଅଛନ୍ତି, ଆମେ ଲଗାତାର ଖବର ଦେଖାଉଛେ ଦର୍ଶକଙ୍କୁ, କେତେ ମାତ୍ରାରେ ବର୍ତ୍ତମାନ ବାଣ ବିକ୍ରି ହେଇସାରିଲାଣି ଏବଂ ଆଉ ଅଳ୍ପ ସମୟ ବାକି ଅଛି ବ୍ୟବସାୟୀମାନଙ୍କ ପାଇଁ?
ନିହାତି ଭାବରେ ସ୍ୱାତି, ଅଳ୍ପ ସମୟ ତ ବାକି ରହିଛି, କିନ୍ତୁ ସମୟ ଯେତିକି ପାଖେଇ ଆସୁଛି ବାଣ ଫୁଟେଇବାର, ସେତିକି ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି ଜଟଣୀ ବାଣ ବଜାରରେ। ମୁଁ ଦେଖିବାକୁ ଚାହିଁବି ପତିତ ପାବନକୁ ଯେ ଗ୍ରାହକଙ୍କର ଯେଉଁ ଫ୍ଲୋ ରହିଛି ତା କେମିତି ରହିଛି ବାଣ ବଜାରରେ। ସମସ୍ତଙ୍କ ହାତରେ ବାଣ ରହିଛି ଏବଂ ଦୋକାନ ବାହାରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି, କାରଣ ଦୋକାନ ଭିତରେ ବି ସମାନ ଭାବରେ ସେତିକି ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ମନପସନ୍ଦର ବାଣ କିଣିବା ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି। କିଛି ଗ୍ରାହକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କେମିତି ଦେଖୁଛନ୍ତି ଚଳିତ ବର୍ଷ ବାଣ ଦୋକାନକୁ, ବାଣ ବଜାରକୁ ଏବଂ ଯେଉଁଟା ଆସିଥିଲେ ଏବଂ କେତେ ପ୍ରକାରର ବାଣ ପିଲାମାନଙ୍କ ପାଇଁ ନେଇ ଆସିଛନ୍ତି, କ'ଣ କହିବେ ଆଜ୍ଞା?
ଏ ବର୍ଷ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ମଝିରେ ବର୍ଷା ହେଇଯାଇଥିଲା, ଟିକେ ମନ ଡାଉନ୍ ହେଇଯାଇଥିଲା, ବଟ୍ ଏବେ ପାଗ ବହୁତ ଭଲ ଅଛି, ଲୋକ ବି ଏକ୍ସାଇଟେଡ୍, ଆମେ ବି ଆଜି ଏକ୍ସାଇଟେଡ୍ ଅଛୁ ବାଣ ଫୁଟାଇବା ପାଇଁ। ହଁ, ଛୋଟ ପିଲା ତ ବହୁତ ଏକ୍ସାଇଟେଡ୍ ଅଛନ୍ତି, ତ ଆମେ ଆସିଥିଲୁ, ବାଣ କିଛି 10-12 ପ୍ରକାର ବାଣ କିଣିକି ନେଇକି ଯାଉଛୁ।
ଯେଉଁ ପ୍ରକାର ବାଣ ନେଇଛନ୍ତି ସେସବୁ କେମିତି ସୁରକ୍ଷିତ ବାଣ, ଗ୍ରୀନ୍ ବାଣ ନା କେଉଁ ବାଣ ନେଇଛନ୍ତି?
ଇଏ ସବୁ ଆମେ ନେଇଛୁ, କୌଣସି ସାଉଣ୍ଡ କଲା ବାଲା ବାଣ ନୁହଁ, କେବଳ ଲାଇଟିଂ ଉପରେ ବାଣ ନେଇଛୁ, ଯେଉଁଟାକି ସେଫ୍ ସାଉଣ୍ଡଟା ପଲ୍ୟୁସନ୍ କମ୍ କରିବା ପାଇଁ।
ନିହାତି ଭାବରେ ସୁରକ୍ଷିତ ଦୀପାବଳି ପାଳନ କରିବା ପାଇଁ ସେମାନେ ସଚେତନ ହୋଇଛନ୍ତି ଏବଂ ଯାହା ପ୍ରଶାସନ ପକ୍ଷରୁ ଗାଇଡ଼ଲାଇନ୍ ରହିଛି, ସେମାନେ କୌଣସି ପ୍ରକାର ଫୁଟିବା ବାଣ ନେଇନାହାନ୍ତି, ଯାହାକି ଲାଇଟିଂ ବାଣ ନେଇଛନ୍ତି, ରଙ୍ଗ ବିରଙ୍ଗର ବାଣ ନେଇଛନ୍ତି ଏବଂ ଦେଖୁଛନ୍ତି ସମସ୍ତଙ୍କ ହାତରେ ବାଣ ରହୁଛି, ନିଜ ନିଜ ପସନ୍ଦର ବାଣ କିଣି ନେଉଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ, କେମିତି ଦେଖୁଛନ୍ତି ବାଣ, କେତେ ଭେରାଇଟିର ବାଣ ରହୁଛି?
ହଁ, ବହୁତ ପ୍ରକାର ବାଣ ରହୁଛି। ଆଉ
କେଉଁଠୁ ଆସିଥିଲେ, କେମିତି ଦେଖୁଛନ୍ତି ଜଟଣୀ ବାଣ ବଜାର?
ହଁ, ଭୁବନେଶ୍ୱର ଆସିଥିଲି।
କେମିତି ଦେଖୁଛନ୍ତି ବାଣ ବଜାର?
ହଁ, ଭଲ ଅଛି, ଗହଳି ବହୁତ ଅଛି।
ନିହାତି ଭାବରେ ନିଜ ନିଜ ପିଲାମାନଙ୍କୁ ଧରି ବାଣ କିଣିବା ପାଇଁ ଆସିଛନ୍ତି, ହାତରେ ମଧ୍ୟ ବାଣ ଧରିଛନ୍ତି ଆପଣ ଦେଖୁଛନ୍ତି ଏବଂ ମନରେ ବେଶ ଉତ୍ସାହ ରହିଛି ଯେ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଆଲୋକର ପର୍ବ ଦୀପାବଳିକୁ ସେମାନେ ଧୁମଧାମର ସହିତ ପାଳନ କରିବେ। ବ୍ୟବସାୟୀ ମଧ୍ୟ ଆଜି ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି ଯେ 2 ଦିନ ଯେଉଁ ପୂର୍ବରୁ ଲଗାଣ ବର୍ଷା ପରେ ଆଜି ଟିକେ ପାଗ ଖୋଲିଛି ଏବଂ କାଲିଠାରୁ ଗ୍ରାହକଙ୍କ ଭିଡ଼ ଜମୁଛି, ଗ୍ରାହକମାନେ ମଧ୍ୟ ଆକର୍ଷିତ ହେଉଛନ୍ତି। କ'ଣ କହିବ ଭାଇ, କେମିତି ରହିଛି ବାଣ ବଜାରର ମାହୋଲ?
ଭାଇ, ଭଲ ଅଛି, ପାଗ ଭଲ ଦେଇଛି, ବେପାର ବି ଭଲ ହେଉଛି, ଲୋକ ବି ଭଲ ଆସୁଛନ୍ତି।
କେମିତି ସବୁ ବାଣ ରହିଛି ପିଲାମାନଙ୍କ ପାଇଁ, ଖାସ କରି କୋଉ କୋଉ ବାଣ ରହିଛି?
ପିଲାମାନଙ୍କ ପାଇଁ ଅଛି ଝୁରଝୁରିଆ ଅଛି, ଫୁଲଝରି ଅଛି, ଚକ୍ରି ଅଛି, ଦଉଡ଼ି ବାଣ ଅଛି ସବୁ।
ନିହାତି ଭାବରେ ଯେଉଁ ଟ୍ୱିଙ୍କଲିଂ ଷ୍ଟାର କୁହନ୍ତୁ, ରସି ବାଣ କୁହନ୍ତୁ, ଚକ୍ରି କୁହନ୍ତୁ, ଏସବୁ ବାଣ ରହିଛି। ଗ୍ରାହକଙ୍କର ଭିଡ଼ ଜମୁଛି। ଆଉ କିଛି ପ୍ରତିକ୍ରିୟା ନେବା। ବ୍ୟାଗ୍ ଧରିକି ଭାଇ ଆସିଛନ୍ତି ବାଣ ନେବା ପାଇଁ, କ'ଣ କହିବେ? କେଉଁଠୁ ଆସିଥିଲେ, କେମିତି ଦେଖୁଛନ୍ତି ବାଣ?
ଆମେ ଆସୁ ନୂଆ ଏଜି କଲୋନୀ ଭୁବନେଶ୍ୱରରୁ। ଆଉ
କେମିତି ଦେଖୁଛନ୍ତି ଜଟଣୀରେ କେମିତି ଭେରାଇଟି ବାଣ ରହିଛି, କେମିତି ଦେଖୁଛନ୍ତି?
ଜଟଣୀ ବାଣ ବଜାର ତ ପୁରା ଓଡ଼ିଶା ପ୍ରସିଦ୍ଧ। ଆମେ ଏଇ ଆଶାରେ ଆସିଛୁ କି ମାନେ ଆଜି ଜଟଣୀରୁ ବାଣ ନେଇ ଭୁବନେଶ୍ୱରକୁ ଉଲ୍ଲସିତ କରିବୁ ଆଉ ଦୀପାବଳିଟାକୁ ପୁରା ଆନନ୍ଦ ଭରା। ଭଗବାନଙ୍କ ଦୟାରୁ ବହୁତ ଭଲ ମୌସମ ହେଇଯାଇଛି, ତେଣୁ।
ନିହାତି ଭାବରେ ଭଲ ଭାବରେ ଦୀପାବଳିକି ପାଳନ କରିବେ ଏବଂ ଆଲୋକିତ କରିବେ ପୁରା ଅଞ୍ଚଳକୁ। ଦେଖୁଛନ୍ତି, ବନ୍ଧୁକ ନେଇଯାଉଛନ୍ତି ଛୋଟ ପିଲାଙ୍କ ପାଇଁ, ଯେଉଁ ଭେରାଇଟିର ବାଣ ରହିଛି। କ'ଣ କହିବେ ଭାଇ, କେଉଁଠୁ ଆସିଥିଲେ, କେମିତି ଦେଖୁଛନ୍ତି ଜଟଣୀ ବାଣ ବଜାର?
ମୁଁ ସାର୍ ଭୁବନେଶ୍ୱରରୁ ଆସିଛି। ଆମେ ଭୁବନେଶ୍ୱରରୁ ବହୁତ କଷ୍ଟ ହେଉଛି, ମୁଁ ଦେଖିଲି ଜଟଣୀ ମାର୍କେଟ ଟିକେ କମ୍ କଷ୍ଟ ହେବ ଆଉ ନୂଆ ନୂଆ ଭେରାଇଟି ସବୁ ଆସିଛି। ମୁଁ ଜାଣିପାରୁନି ଏଇଟା ଇଣ୍ଡିଆନ୍ କି ଚାଇନିଜ୍।
ନିହାତି ଭାବରେ ସମସ୍ତ ପ୍ରକାର ଚାଇନା ବାଣକୁ ମଧ୍ୟ ବର୍ଜନ କରାଯାଇଛି।
ବର୍ଜନ କରାଯାଉଛି, ସେଇଟା ଜଣାପଡ଼ୁନି ଆକ୍ଚୁଆଲି ଏଇଟା ଚାଇନିଜ୍ ନା ଏଇଟା ଇଣ୍ଡିଆନ୍।
ଛୋଟ ଛୋଟ ପିଲାଙ୍କ ପାଇଁ ଖାସ କରି ବାଣ ରହୁଛି। ହଁ, ଏ ବନ୍ଧୁକ ଦେଖିପାରୁଛନ୍ତି, ଛୋଟ ପିଲାଙ୍କ ପାଇଁ ଆଧୁନିକ ବନ୍ଧୁକ ଆସିଛି, ଯେଉଁମାନେ ସୁରକ୍ଷିତ ଭାବରେ ନା ନିଆଁ ଛିଟକିବ ସେଇଭଳି ଭାବରେ ବାଣ ସେମାନେ ବାଛି ବାଛି ନେଉଛନ୍ତି ପିଲାମାନଙ୍କ ପାଇଁ। ଭୁବନେଶ୍ୱରରେ ରେଟ୍ ଟିକେ ଅଧିକ ରହିଛି, ଯେହେତୁ ଜଟଣୀରେ ସୁଲଭ ଦରରେ ବାଣ ମିଳୁଛି, ସେଥିପାଇଁ ନିଜ ନିଜ ମନପସନ୍ଦର ବାଣ ନେଇଯାଉଛନ୍ତି। ଆପଣ ଦେଖିପାରୁଛନ୍ତି କେମିତି ମାହୋଲ ରହିଛି ବାଣ ବଜାରରେ, ବାଣ ମଧ୍ୟ ମହଜୁଦ ରହିଛି ବିଭିନ୍ନ ଅଞ୍ଚଳ। ସାର୍, କ'ଣ କହିବେ, କେଉଁଠୁ ଆସିଥିଲେ, କେମିତି ଦେଖୁଛନ୍ତି ଜଟଣୀ ବାଣ ବଜାର?
ହଁ, ବାଣ ଟିକେ ରେଟ୍ ଏଥର ଅଧିକ ଅଛି, ଯାହା ଚାଲିଛି ଆଉ।
ତଥାପି କେମିତି ପ୍ରକାର ଭେରାଇଟିସ୍ କେମିତି ଦେଖୁଛନ୍ତି?
ଅଛି ଆଉ ପ୍ରତିବର୍ଷ ଭଳିଆ ଅଛି, ସବୁ ପ୍ରକାର ଭେରାଇଟି ଅଛି ଆଉ।
ନିହାତି ଭାବରେ ଅନେକ ପ୍ରକାର ଭେରାଇଟି ଥିବାରୁ ଏବଂ ଶସ୍ତାରେ ବାଣ ମିଳୁଥିବାରୁ, ଲୋକଙ୍କ ପକେଟକୁ ସୁହାଉଥିବାରୁ ଲୋକମାନେ ଏଠିକି ଟାଣି ଆସୁଛନ୍ତି ଏବଂ ନିଜ ନିଜ ମନପସନ୍ଦର ବାଣ ନେଉଛନ୍ତି। ସୁରକ୍ଷା ବ୍ୟବସ୍ଥା ଯଦି କହିବା, ସମସ୍ତ ଦୋକାନକୁ ଯେତିକି ଡିଫରେନ୍ସ ରହିବା କଥା ସେତିକି ରଖାଯାଇଛି 10 ଫୁଟର, ଏବଂ ସମସ୍ତେ ଲାଇସେନ୍ସ କରିଛନ୍ତି, ପାଣି ବାଲି ବସ୍ତା ସବୁ ରଖିଛନ୍ତି। ସେହି ଅନୁସାରେ ସେମାନେ ସୁରକ୍ଷିତ ଭାବରେ ଦୀପାବଳି ପାଳନ କରିବା ପାଇଁ ମଧ୍ୟ ସଚେତନ କରୁଛନ୍ତି। ତା ସହିତ ଲୋକମାନେ ମଧ୍ୟ ସଚେତନ ହୋଇଛନ୍ତି। ପଲିଥିନ୍ ବନ୍ଦ ପରେ ନିଜ ନିଜ ହାତରେ ବ୍ୟାଗ୍ ଧରି ଆସୁଛନ୍ତି ବାଣ ବଜାରକୁ ବାଣ ନେବା ପାଇଁ। ସ୍ୱାତି।
ଧନ୍ୟବାଦ ସନ୍ତୋଷ, ବର୍ତ୍ତମାନର ସମସ୍ତ ଚିତ୍ର ଦେଖେଇଥିବାରୁ। ଆପଣମାନେ ଦେଖିପାରୁଥିଲେ ଜଟଣୀ ବଜାରରେ ବର୍ତ୍ତମାନ ବାଣ ବ୍ୟବସାୟ ଜୋର ଜମିଛି ଏବଂ ରାଜଧାନୀ ଭୁବନେଶ୍ୱରରୁ ଯଦି କହିବା ଅନେକ ଲୋକ ଯାଆନ୍ତି ବାଣ କିଣିବା ପାଇଁ, ଯେହେତୁ ଜଟଣୀରେ ବାଣ ବଜାରରେ ହୋଲସେଲ ଦରରେ ଏବଂ କମ୍ ରେଟ୍ରେ ବାଣ ମିଳିଥାଏ ଭୁବନେଶ୍ୱର ଅପେକ୍ଷା, ଏବଂ ସେଥିପାଇଁ ବ୍ୟବସାୟ ମଧ୍ୟ ଖୁବ୍ ଜୋରସୋରରେ ଚାଲିଛି ସେଠାରେ। ତେବେ ଦୀପାବଳିରେ କ'ଣ ସବୁ ପଦକ୍ଷେପ ନେବା ଦରକାର, କେମିତି ବାଣ ଫୁଟେଇବା ଦରକାର, ଆଗକୁ ଦେଖିବା, କିନ୍ତୁ ସମୟ ଏକ ବ୍ରେକ୍ର।